ବର୍ତ୍ତମାନ ଯାହା ବଡ଼ ଖବର, ଭୁବନେଶ୍ୱରରେ ମାତିଛନ୍ତି ନିଶାଦିଆ ଲୁଟେରା। ଥଣ୍ଡା ପାନୀୟରେ ନିଶା ଦେଇ ଅପହରଣ କରି କରୁଛନ୍ତି ଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ପଳାଶୁଣି ଅଞ୍ଚଳରେ। ଲୁଟ୍ର ଶିକାର ହୋଇଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଟୋଲଙ୍ଗପଡ଼ାର ସୁଦାମ ଚରଣ ସାହୁ। ନିଜ ଘର ଆନନ୍ଦପୁରକୁ ଆସିବାକୁ ଭୁବନେଶ୍ୱର ପଳାଶୁଣି ନିକଟରେ ବସ୍କୁ ଅପେକ୍ଷା କରି ଠିଆ ହୋଇଥିଲେ ସୁଦାମ। ହେଲେ ତାଙ୍କ ଅଜାଣତରେ ନିଶା ଦିଆ ଲୁଟେରାର ଶିକାର ହୋଇ ଦୀର୍ଘ 3 ଦିନ ପରେ ଘରକୁ ଫେରିଛନ୍ତି। ଘସିପୁରା ଥାନା ଟୋଲଙ୍ଗପଡ଼ା ଗାଁର ସୁଦାମ ଚରଣ ସାହୁ ଭୁବନେଶ୍ୱର ରହି କାମଧନ୍ଦା କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ ଶନିବାର ସେ ଘରକୁ ଆସିବାକୁ କହି ଆଉ ଘରକୁ ଫେରିନଥିଲେ, ଯାହାକୁ ନେଇ ପରିବାର ଲୋକ ବ୍ୟତିବ୍ୟସ୍ତ ହେବା ସହିତ ଥାନାରେ ଅଭିଯୋଗ କରିଥିଲେ ସୁଦାମଙ୍କର ନିଖୋଜ ହେବା ନେଇ। ତେବେ 3 ଦିନ ପରେ ସୁଦାମ ଘରେ ପହଞ୍ଚି ସତ ବଖାଣିଛନ୍ତି। ପଳାଶୁଣି ଛକରେ ବସ୍କୁ ଅପେକ୍ଷା କରିଥିବା ସମୟରେ ତାଙ୍କ ନିକଟକୁ ନିଶାଦିଆ ଲୁଟେରା ପହଞ୍ଚି ବିଭିନ୍ନ ଆଳ ଦେଖାଇ ଥଣ୍ଡା ପାନୀୟରେ ନିଶା ଦେଇ ତାଙ୍କୁ ପିଆଇବା ପରେ ସର୍ବସ୍ୱ ଲୁଟି ନେଇଥିଲେ। ହୋସ୍ ଆସିବା ପରେ ସୁଦାମ କଟକ ବଡ଼ ମେଡିକାଲରେ ଥିବା ଜାଣିବାକୁ ପାଇଲେ। ତାପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ ଅନାଥ ଆଶ୍ରମରେ ଛାଡ଼ି ଦେଇଥିଲେ। ସେଠାରୁ କିଛି ସହୃଦୟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇ ସେ ଘରକୁ ଆସି ପହଞ୍ଚିଛନ୍ତି।
ସୁଦାମ କୁମାର ସାହୁ କହୁଛି। ମୁଁ ଶନିବାର ଦିନ ମ୍ୟାଡ଼ାମ୍ ଆମର ଛୁଟି ଦେଇଦେଲେ। ଶନିବାର ଦିନ ସକାଳୁ ମୁଁ ବ୍ୟାଗରେ ଧରିକିରି ଜିନିଷପତ୍ର, ଫ୍ରୁଟ୍ ଫ୍ରୁଟ୍ ସବୁ ଧରିକିରି ଷ୍ଟେସନ ପଳାଶୁଣି ଛକକୁ ଆସିଲି। ପଳାଶୁଣି ଛକରେ ଠିଆ ହେଇଛି, ସେଠି ଆଉ ଜଣେ ବ୍ୟକ୍ତି ଜଣେ ଠିଆ ହେଇଥିଲେ। କହିଲେ, ଆପଣ କେଉଁଠିକି ଯିବେ? କହିଲେ, ମୁଁ ଯିବି ଘସିପୁରା। ମୁଁ କହିଲି, ଘସିପୁରା ବସ୍ ଆସିଲା ନା ଆସିନି? କହିଲେ, ନା ଆସିନି, ଆସିଯିବ। ମୁଁ ତାକୁ ତାହେଲେ ଠିଆ ହେଲୁ। ଠିଆ ହେଲା ପରେ କିଛି ସମୟ ପରେ ଗଲା, କହିଲା ଆମର ଗୋଟେ ଅଟୋ ଆସିଥିଲା, ଇଏ ଗାଡ଼ି କାମ ହେଇছে ଆଉ ସେ ଅଟୋ ଡ୍ରାଇଭର ନେଇକି ପଳେଇଲାଣି ନା କ'ଣ, ମୁଁ ଅଛି ଠିଆ ହେଇକି ନେଇକି ଯିବି। ଆଉ ତାପରେ 2 ମିନିଟ୍ ଯାଇନି, ତାପରେ ସେ ଅଟୋବାଲା ଆସିକି ଠିକିଲା ତା ପାଖରେ। କହିଲା, ସାର୍ ଯାଇନାହାନ୍ତି କି ଆପଣ? କହିଲା, ନା ନା ଯାଇନି। ଆଉ କହିଲା, ତାହେଲେ ଆସନ୍ତୁ ପଳେଇବା। ଯେତେବେଳେ କହିଲେ ଆସନ୍ତୁ ପଳେଇବା, ସେ ଲୋକଟି ମୋତେ ବି ଡାକିଲା, କହିଲା ଆସୁନ ପଳେଇବା, କେଉଁଝର ନା ଘସିପୁରା ଯାଉଛି, ଆମ ଘରଟା ହେଉଛି ସେଇ PHD office ପାଖରେ। ଯେତେବେଳେ କହିଲା PHD office ପାଖରେ ଆମ ଘରଟା, ମୁଁ କହିଲି ଘସିପୁରା ଲୋକ ପ୍ରାୟ। ମୁଁ ଗାଡ଼ିରେ ବସିଲି। ଗାଡ଼ିରେ ବସିଲା ପରେ ବ୍ୟାଗ୍ ଫ୍ୟାଗ୍ ସବୁ ରଖି ସାରିଲା ପରେ ସିଏ ଆସିଲା, ପାହାଡ଼ ପାଖାପାଖି ହେଇଗଲା ଯେମିତି, କହିଲା ଟିକେ ଗାଡ଼ି ରଖ। ଗାଡ଼ି ରଖିଲା ପରେ ସେ ଗଲେ, ପାଣି ବୋଟଲଟା ଆଣିଲେ। ପାଣି ବୋଟଲ ଆଣି ସାରିକି 2ଟା ଅମୁଲ କୁଲ ଆଣିଲେ। ସେ ଡ୍ରାଇଭରକୁ ଗୋଟେ ଅମୁଲ କୁଲ ଦେଲେ, ମୋତେ ଗୋଟେ ଅମୁଲ କୁଲ ଦେଲେ। ମୁଁ ନା ମୁଁ ପିଇବିନି। କହିଲେ ପିଇଦେ, ତୁମ ପାଇଁ ଆଣିଛି, ମୁଁ ପିଇକି ଆଇଲି, ଏମିତି କହିକି ମୋତେ ଅମୁଲ କୁଲଟା ଦେଲେ। ମୁଁ ପିଇ ଦେଇ ସାରିଲା ପରେ ଅଧଘଣ୍ଟା ପରେ ମୁଁ ଆଉ କିଛି ଜାଣିନି। ମୁଁ ଆସିକି ଏସ୍ସିବିରେ, SCB ଅନାଥ ଆଶ୍ରମରେ ମୋତେ ଛାଡ଼ିଥିଲେ। ମୁଁ କହିଲି ଏଠିକି ମୁଁ କେମିତି ଆଇଲି? କାଲି ତୁମକୁ କିଏ ଆଣିକି ସେଠି ଫୋପାଡ଼ି ଦେଇ ଯାଇଥିଲା ସେ SCB ସାମ୍ନାରେ, ଆଉ ସେଠୁ ଉଠେଇକି ଆଣିକି ଏଠି ରଖିଛନ୍ତି, ଆଉ ନ ଆସିଲେ ଛାଡ଼ିବେନି। ନା ସେ ଲୋକକୁ ଦେଖିନେ ମୁଁ ଚିହ୍ନିମି ଯେ ଯାହା ସାଙ୍ଗରେ କଥାବାର୍ତ୍ତା କରୁଥିଲି। ନା ଚିହ୍ନିନି କି ଜାଣିନି। ସିଏ କହିଲା ମୁଁ ଘସିପୁରା ଲୋକ, PHD ପାଖରେ ମୋ ଭାଇ ରହୁଛି, ଅଟୋ ସିଏ ସେ ଠିଆ ହେଇଥିଲା। କହିଲା ଆମ ଅଟୋଟା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ମୋ କତିରେ ବ୍ୟାଗ୍ଟେ ଥିଲା, ଇଏ ବ୍ୟାଗ୍ରେ କପଡ଼ା 3-4 ପେୟାର ଥିଲା, ମୋ ପର୍ସରେ ଇଏ 2000 ଟଙ୍କା ଥିଲା, ATM 3-4ଟା ଥିଲା, ମୋବାଇଲ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।